କେତେ କେତେ ଜଗନ୍ନାଥ ଭଜନରେ ସଂଗୀତ ଦେଇଥିବା ଅଭିଜିତ ମଜୁମଦାର ହଜିଗଲେ ଶ୍ରୀକ୍ଷେତ୍ରରେ, ଯେମିତି ଲୀନ ହୋଇଗଲେ ପ୍ରଭୁଙ୍କ ପାଦ ତଳେ। ପୁରୀ ସ୍ବର୍ଗଦ୍ବାରରେ ତାଙ୍କର ଅନ୍ତିମ ସଂସ୍କାର ହୋଇଛି। ଓଲିଉଡ୍ କଳାକାର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀଙ୍କ ଶୋକଭରା ଶୋଭାଯାତ୍ରାରେ ମହାପ୍ରୟାଣ ଗାଡ଼ିରେ କଟକରୁ ପୁରୀ ପହଞ୍ଚିଥିଲା ଅଭିଜିତଙ୍କ ପାର୍ଥିବ ଶରୀର। ଆଉ ଜୁଇ ନିଆଁରେ ଲୀନ ହୋଇଯାଇଥିଲେ ଏହି ସଙ୍ଗୀତକାର। ଓଡ଼ିଶାର ଘରେ ଘରେ ବେଶ୍ ପରିଚିତ ଥିଲେ ଅଭିଜିତ, କିନ୍ତୁ ତାଙ୍କର ଦେହାନ୍ତ ଖବର ସମସ୍ତଙ୍କୁ ବ୍ୟଥିତ କରିଛି। ସଙ୍ଗୀତ ନିର୍ଦ୍ଦେଶକ ତଥା ସମସ୍ତଙ୍କର ପ୍ରିୟ ଅଭିଜିତ ଦାଦାଙ୍କୁ ହରାଇ କାନ୍ଦୁଛି ସାରା ଓଡ଼ିଶା। ତାଙ୍କ ବିୟୋଗରେ ତାଙ୍କ ପ୍ରିୟଜନ ସ୍ତବ୍ଧ ହୋଇଯାଇଛନ୍ତି। ତେବେ ପୁରୀରେ ଅଭିଜିତ ମଜୁମଦାରଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ହିନ୍ଦୁ ରୀତିନୀତି ଅନୁଯାୟୀ ସ୍ବର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଅଭିଜିତଙ୍କ ପୁଅ ମୁଖାଗ୍ନି ଦେଇଥିବା ବେଳେ ଅନ୍ତିମ ସଂସ୍କାର ସମୟରେ ବହୁ ସଙ୍ଗୀତ ନିର୍ଦ୍ଦେଶକ ତଥା ଶୁଭେଚ୍ଛୁମାନେ ଉପସ୍ଥିତ ଥିଲେ। ଗତ କିଛି ମାସ ଧରି ଅଭିଜିତଙ୍କର ସ୍ୱାସ୍ଥ୍ୟ ଭଲ ନଥିଲା। ଲିଭର ଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଲିଭର ଜନିତ ସମସ୍ୟା ପରେ ସେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। 54 ବର୍ଷ ବୟସରେ ଅଭିଜିତଙ୍କ ଦେହାନ୍ତ ହୋଇଛି। ମଲ୍ଟି ଅର୍ଗାନ ଫେଲ୍ ହେବା ଯୋଗୁଁ କୋମାରେ ଥିଲେ ଅଭିଜିତ। ଅଲିଉଡ୍ରେ ଅଭିଜିତ ଦାଦା ଭାବେ ପରିଚିତ ଥିଲେ ସେ। ସିନେମା ସହ ଆଲବମ୍ ଗୀତରେ ଶ୍ରୋତାଙ୍କ ମନ ମୋହୁଥିଲେ ଅଭିଜିତ। 50ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ କଣ୍ଠଦାନ କରିଛନ୍ତି। ଅଭିଜିତଙ୍କ ସଙ୍ଗୀତ କ୍ୟାରିୟର 1991 ମସିହାରେ ଆରମ୍ଭ ହୋଇଥିଲା। 2000 ମସିହାରେ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ସେ 700ରୁ ଅଧିକ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। କଟକରେ ଜନ୍ମ, କଟକ ପାଣିପବନରେ ବଢ଼ିଥିବା ଅଭିଜିତ ମଜୁମଦାର ସମସ୍ତଙ୍କର ପ୍ରିୟ ଥିଲେ। ପ୍ରଥମେ ସମ୍ବଲପୁରୀ ଆଲବମରୁ କ୍ୟାରିୟର ଆରମ୍ଭ କରି ଅଲିଉଡ୍ରେ ପହଞ୍ଚିଥିଲେ। ସେ 700ରୁ ଅଧିକ ଗୀତକୁ ସଙ୍ଗୀତରେ ସଜାଇଛନ୍ତି। ତାଙ୍କ ଦେହାନ୍ତରେ ସାରା ଅଲିଉଡ୍ରେ ଶୋକର ଛାୟା ଖେଳିଯାଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।